ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦହି କଡ଼ି ବନେଇବା। ଗରମ ଭାତ ସହ ଦହି କଡ଼ି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦହି କଡ଼ି ବନେଇବା ପାଇଁ ମୁଁ ଏଠି 2 କପ୍ ଦହି ଭଲ ଭାବରେ ଫେଣ୍ଟିକି ନେଇଛି। ହାଫ୍ କପ୍ ଅରୁଆ ଚାଉଳ ମୁଁ ଅଧଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି। ଦୁଇଟି କଞ୍ଚା ଲଙ୍କା, କିଛି ରସୁଣ ଆଉ ଏଠି ଛୁଙ୍କ କରିବା ପାଇଁ ମୁଁ କିଛି ରସୁଣ ଚୋପା ସହ ଛେଚିକି ନେଇଛି। ଆପଣ ଚାହିଁଲେ ବି ଚୋପା ଖୋଲି ପାରିବେ। ଏଠି ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ସୋରିଷ ତେଲ, କିଛି ଭୃସୁଙ୍ଗା ପତ୍ର, ହଳଦୀ ଆଉ ଲୁଣ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଚାଉଳ, ଦୁଇଟି କଞ୍ଚା ଲଙ୍କା ଆଉ ରସୁଣ ତାକୁ ଭଲ ଭାବେ ପେଷ୍ଟ ବନେଇଦେବା ନେବା। ଏବେ ମୁଁ ଏକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏକୁ ସାଇଡ଼କି ରଖିଦେବା। ଏଠି ମୁଁ କଡ଼େଇ ବସେଇଲି ଗ୍ୟାସ୍ ଅନ୍ କରି। ଏଇ କଡ଼େଇରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ପାଣି ଦେଇଦେଇଛି। ଏଠି ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଦେବା। ହଳଦୀ ଦେଇସାରି ତାକୁ ଟିକେ ସମୟ ଗୋଳେଇ ଦେବା, କିଛି ସମୟ ଫୁଟିବାକୁ ଦେବା। ଏବେ ଆପଣ ଦେଖିପାରୁଥିବେ ଭଲ ଭାବେ ପାଣି ଫୁଟିଲାଣି। ଏବେ କରିକି ରଖିଥିବା ଚାଉଳର ପେଷ୍ଟକୁ ଆମେ ଦେଇଦେବା। ତାକୁ ଭଲ ଭାବେ ଏମିତି ଗୋଳଉଥିବା, ନହେଲେ କାଳେ ଚାଉଳ ଲାଗିଯାଇପାରେ। ଦେଖିପାରୁଥିବେ ଆସ୍ତେ ଆସ୍ତେ କିଛି ବି ବହଳିଆ ବି ହେଇଗଲାଣି। ଏଠି ଭଲ ଭାବେ ଫୁଟିବାକୁ ଛାଡ଼ିଲେ ଆସ୍ତେ ଆସ୍ତେ ସେ ବହଳିଆ ହେବ। ଏବେ ଏଇଠି ଦହି ଦେଇଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହିକି। ସେ ବି ବହଳିଆ ହେଇଯାଇଛି। ଦହି ମିଶିଲେ ଆହୁରି ବହଳିଆ ହେଇଯିବ। ଆପଣ ଭଲ ଭାବେ ଆମେ ତାକୁ ଗୋଳେଇବା। ମୋର ଏଇଠି ପାଣି ଅଛି। ଆପଣମାନଙ୍କର ଯଦି ବହଳିଆ ହେଇଯାଇଥିବ, ଆପଣ ବି କିଛି ପାଣି ଦେଇପାରିବେ। ମୋର ଯେହେତୁ ପାଣି ଠିକ୍ ଅଛି ବୋଲି ମୁଁ ପାଣି ଦେଉନାହିଁ। ଫୁଟୁଥିବ ମଧ୍ୟ ତାକୁ ଆମେ ଏମିତି ଗୋଳେଇଥିବା। କିଛି ସମୟ ଗୋଳେଇଲା ପରେ ଆପଣମାନେ ଦେଖିପାରୁଥିବେ ଦହି ଆମର କେତେ ଭଲ ଭାବରେ ଫୁଟିଲାଣି। ଏବେ ଚାଲନ୍ତୁ ଆମେ ଏକ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇ ଗୋଳେଇ ଦେବା। ଆଉ କିଛି ସମୟ ଦହିକି ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଦହି ଫୁଟିବା ପାଇଁ ଭଲ ଭାବରେ। ଦହି ଫୁଟିବାର 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ୟା ପାଇଁ ଆମେ ଛୁଙ୍କ କରିବା। ଏକୁ ଗୋଟେ ଜାଗାକୁ ମୁଁ ଖୋଲି ନେବି। ଆଉ ଗୋଟେ ଜାଗାକୁ ମୁଁ ଖୋଲି ନେଇଛି। ଏବେ ସମାନ କଡ଼େଇକୁ ମୁଁ ଛୁଙ୍କ ଦେବା ପାଇଁ ବସେଇଛି। ଆପଣ ଚାହିଁଲେ ବି ଆଉ ଗୋଟେ ଜାଗାରେ ବି ଛୁଙ୍କ କରିପାରିବେ। କଡ଼େଇଟି ଏଠି ଗରମ ହେଇଯାଇଛି। ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଲି। ଗରମ ହେଲା ପରେ ସେଥିରେ ଦେଇଦେବା ଆମେ ଏବେ ଶୁଖିଲା ଲଙ୍କା, ଆଉ ଦେଇଦେବା ଗୋଟେ ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମେ ରଖିଥିବା ଛେଚା ରସୁଣ ଆଉ ଭୁର୍ସୁଙ୍ଗା ପତ୍ରକୁ ଏଠି ଦେବା।
ଆକୁ ଏବେ ଗୋଳେଇକି ଆମେ କିଛି ସମୟ ଭାଜିବା। ଏଠି ଆମର ରସୁଣ ଭଲ ଭାବେ ଭାଜି ହେଇଗଲାଣି। ବାହାରେ କାଢ଼ିକି ରଖିଥିବା ଦହି କଡ଼ିକୁ ଆମେ ଏଇଠି ଦେଇଦେବା। ଏବେ ଦହି କଡ଼ି ଢାଳି ଦେଇଛି। ତାକୁ ଏବେ ଭଲ ଭାବେ ଗୋଳେଇକି ଭଲ ଭାବେ ମିଶାଇବା। ଏଠି ଦହି କଡ଼ି ଆମର ରେଡ଼ି ହେଇଗଲା। ମୋତେ ଏତିକି ଠିକ୍ ଲାଗୁଛି, ମୁଁ ସେଥିପାଇଁ ଆଉ ପାଣି ଦେବିନି। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର, ଆପଣ ଏଇ ସମୟରେ ପାଣି ଦେଇକି ଭଲ ଭାବେ ଗୋଳେଇବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିବି। ବନ୍ଦ କରିକି ଗୋଟେ ଜାଗାକୁ ଖୋଲି ନେବି। ଆପଣମାନେ ବି ଏଇ ପ୍ରୋସେସ୍ରେ ଦହି କଡ଼ି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ କରି ଆପଣମାନେ ଜଣାଇବେ। ରହିଲି, ପ୍ରଣାମ, ଜୟ ଜଗନ୍ନାଥ।